ପୁରୀ କୋଣାର୍କ ଏବଂ ପୁରୀ ବ୍ରହ୍ମଗିରି ରାସ୍ତାର ସରକାରୀ ଜମି ସହ ବାଲୁଖଣ୍ଡ ଅଭୟାରଣ୍ୟ ଉପରେ ବାଲି ମାଫିଆଙ୍କ ଦୃଷ୍ଟି। କିଛି ଅସାଧୁ ସରକାରୀ ଅଧିକାରୀଙ୍କ ସହ ହାତ ମିଳାଇ ଚୋରାରେ ବାଲି ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ଏପଟେ ଚୋରା ଚାଲାଣ ଉପରେ ବନ ବିଭାଗ ସତର୍କ ଦୃଷ୍ଟି ରଖିଥିବା କହିଛି। ବାଲି ମାଫିଆଙ୍କ ନଜରରେ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ ଏବଂ ପୁରୀ ବ୍ରହ୍ମଗିରି ଅଞ୍ଚଳର ସରକାରୀ ଜମି। ବାଦ ପଡ଼ିନି ବାଲୁଖଣ୍ଡ ଅଭୟାରଣ୍ୟ। ବ୍ରହ୍ମଗିରି, କାଶୀ ଜଗନ୍ନାଥପୁର ଏବଂ କୋଣାର୍କ ରାସ୍ତାରେ ବାଲୁଖଣ୍ଡ ଅଭୟାରଣ୍ୟରୁ ଅବାଧରେ ବାଲି ଚୋରା ଚାଲାଣ ହେଉଛି। ଅଭୟାରଣ୍ୟ ନିକଟରୁ ବାଲି ଚାଲାଣ ପାଇଁ ଗୋପ ତହସିଲଦାରଙ୍କ ଅନୁମତିକୁ ରାଜସ୍ୱ ବିଭାଗ ନିର୍ଦ୍ଦେଶରେ ରଦ୍ଦ କରାଯିବା ପରେ ବାଲି ଚାଲାଣ ବନ୍ଦ ରହିଥିଲା। ତେବେ ବାଲି ଚାଲାଣ ଯୋଗୁଁ ଜମିର ମାନ ହ୍ରାସ ପାଉଥିବା ଅଭିଯୋଗ ହୋଇଛି।
ଆମର ଯେଉଁ ନୂଆ ନଈ, ଏଇ ଯେଉଁ ଶାଖାରୁ ଯେଉଁ କୂଳମାନଙ୍କର ବାଲି ଆସ୍ତେ ଆସ୍ତେ ବାଲି ମାଫିଆ ଆଉ ପ୍ରଶାସନିକ ଅଧିକାରୀ ଏମାନଙ୍କ ମିଳିତ ଉଦ୍ୟମରେ, ମିଳିତ ଅଧିବେଶନରେ ପ୍ରଶାସନିକ ଅଧିକାରୀ ନଇଁ ଯାଇଥିବା ସମୟରେ ଏମାନେ ହଜାର ହଜାର ଟ୍ରିପ୍ ବାଲି କୁଆଡ଼େ ନଦୀ ନେଇ କୁଆଡ଼େ ଚାଲୁଛନ୍ତି ତାର ସୀମାର ବାହାରେ।
ଏପଟେ ବାଲି ଚାଲାଣକାରୀଙ୍କ ସହ ସରକାରୀ ଅଧିକାରୀଙ୍କ ଅସାଧୁ ମେଣ୍ଟ ରହିଥିବା ନେଇ ଅଭିଯୋଗ ହେଉଛି। ତେଣୁ ଏହାକୁ ରୋକିବା ପାଇଁ ଏକ ଡେଡିକେଟେଡ୍ ଟିମ୍ ଗଠନ ପାଇଁ ଜିଲ୍ଲାପାଳଙ୍କୁ ପ୍ରସ୍ତାବ ଦିଆଯାଇଛି ବୋଲି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କହିଛନ୍ତି। ଏପଟେ ଡିଏଫ୍ଓ କହିଛନ୍ତି, ବାଲି ଚୋରା ଚାଲାଣକାରୀଙ୍କ ଉପରେ ସତର୍କ ଦୃଷ୍ଟି ରହିଛି।
କିଛି ଅସାଧୁ ଲୋକ ଏବଂ ସରକାରୀ ଅଫିସରମାନଙ୍କ ସହିତ ମିଳିମିଶିକରି ବାଲି ଚୋରି ବ୍ୟାପକ ଭାବରେ ଚାଲିଛି। ପୁରୀରେ ଆମର ଗୋଟେ ତହସିଲଦାରଙ୍କ ଅଧୀନରେ ଗୋଟେ ଡେଡିକେଟେଡ୍ ସ୍କ୍ୱାଡ୍ ଆମେ ରଖିବା ପାଇଁ ରାଜସ୍ୱ ବିଭାଗ ତରଫରୁ ଆମେ ଆବଶ୍ୟକ ଅର୍ଥ ଯୋଗାଇ ଦେଉଛୁ ଏବଂ ସେଥିପାଇଁ ମଧ୍ୟ ପ୍ରସ୍ତାବ ଦେବା ପାଇଁ ପୁରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ମୁଁ ଏଠି କହି ରଖିବି ଯେ ସେ ଜାଗା ଯେଉଁ ବୁହାଣ ଯେଉଁ ଦେଇଥିଲେ ତହସିଲଦାର, କୌଣସି ପ୍ରକାର ବାଲି ଏଠୁ ଉଠି ନାହିଁ ବର୍ତ୍ତମାନ ସୁଦ୍ଧା। ଆମେ ଏଥିପାଇଁ ସଜାଗ ଅଛୁ, ଆମର ଷ୍ଟାଫ୍ ବି ଡିପ୍ଲୟ ଅଛନ୍ତି। ଆଉ I Hope କି ଅଲରେଡ଼ି ଯେହେତୁ ସେ ଲିଜ୍ କ୍ୟାନସଲ୍ ହେଇଗଲାଣି, ଆଉ ସେଠୁ ବାଲି ଉଠିବ ନାହିଁ।
ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।